ପୁରୀ ଜିଲ୍ଲା ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାର୍ମାସିଷ୍ଟ ଭାବରେ କାର୍ଯ୍ୟ କରୁଥିବା ଦାଶରଥୀ ଦାସ ଦୀର୍ଘ ଦିନ ତଳେ ମଦ୍ୟପାନ କରି ଗଣମାଧ୍ୟମରେ ଚର୍ଚ୍ଚାରେ ଆସିଥିଲେ। ଅନେକ ସମୟରେ ମଦ୍ୟପାନ କରି ରାସ୍ତାରେ ଏଣେତେଣେ ପଡ଼ିବା ସହ ଡ୍ୟୁଟି ସମୟରେ ମଦ୍ୟପାନ କରିଥାନ୍ତି। ତେବେ ପୁନର୍ବାର ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବରିଷ୍ଠ ଫାର୍ମାସିଷ୍ଟ ଭାବେ ଦାଶରଥୀ ଦାସ ଡ୍ୟୁଟି କରୁଥିବା ସମୟରେ ମଦ୍ୟପାନ କରି ରୋଗୀଙ୍କୁ ଗାଳିଗୁଲଜ କରିବା ସହ ଯାହାକି ଗୁରୁତର ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ବାଧକ ସାଜିଥିଲେ, ଯାହାକୁ ନେଇ ରୋଗୀ ଚିକିତ୍ସାରେ ବିଳମ୍ବିତ ହୋଇଥିଲେ। ରୋଗୀ ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। କିଛି ସମୟ ପରେ ଦେଖିବାକୁ ମିଳିଥିଲା, ମଦ୍ୟପ ଫାର୍ମାସିଷ୍ଟ ନିଶାସକ୍ତ ଅବସ୍ଥାରେ ବେହୋସ ହୋଇଯାଇଥିଲେ ଓ ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ନିଆଯାଇଥିଲା। ରାଜ୍ୟ ସରକାର ଯଦି ମେଡିକାଲରେ ଏଭଳି ମଦ୍ୟପ ଯୁବକ ଡ୍ୟୁଟି କାର୍ଯ୍ୟ କରାଇବେ, ତେବେ ରୋଗୀଙ୍କ ଅବସ୍ଥା କ'ଣ ହେବ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମେ ଯେଉଁ ଆମର ଅସ୍ତରଙ୍ଗ ବଜାରରେ ମଦ ଦୋକାନ ଥିଲା, ତା ପୂର୍ବରୁ ଆମେ ଠିଆ ହେଇଥିଲୁ। ଯେହେତୁ ଆମର ମେଡ଼ିକାଲର ଜଣେ ଷ୍ଟାଫ୍ ଜଣେ, ତାଙ୍କ ନାଁଟା ତ ମୁଁ ଜାଣିନି, କ'ଣ ତାଙ୍କ ନାଁଟା? ରଥୀ ଦାସ ବୋଲିକିରି, ସିଏ ସେଇପଟେ ବାଇକ୍ ନେଇ କାକଟପୁର ଆମର ଅସ୍ତରଙ୍ଗ ରୋଡ଼ରେ ଆସିବା ମଧ୍ୟରେ ସିଏ ବହୁତ ନିଶା ଅବସ୍ଥା ଥିଲେ। ଆମେ ତାଙ୍କୁ ଅଟକେଇ ପଚାରିଲୁ, ସେଠୁ ଜଷ୍ଟ ଗାଡ଼ି ରଖି ସିଏ ମା ଭଉଣୀ ନେଇ ଗାଳି କଲେ, ଏ କରିବୁ, ସିଏ କରିବୁ, ଇଏ କରିବୁ, ମାଡ଼ କହିକିରି ଏମିତି ଗାଡ଼ିଟାକୁ ଏମିତି କରିଦେଲା ପରେ ତାକୁ ମୁଁ ଅଟକେଇଲି। ମୁଁ କହିଲି, ସାର୍, କ'ଣ ହେଇଛି, କ'ଣ ହେଇଛି? ଏବେ ଅଟକିବା ପୂର୍ବରୁ ସେ ଗାଡ଼ିଟାକୁ ବହୁତ ସ୍ପିଡ଼ରେ ସେ ଆମର ମେଡ଼ିକାଲ ଭିତରୁ ପ୍ରବେଶ କଲେ। ମୁଁ ତାଙ୍କୁ ପିଛା କରି ମେଡ଼ିକାଲ ଭିତରୁ ପ୍ରବେଶ କଲି। ମୁଁ ତାଙ୍କୁ ଆସିକିରି ମେଡ଼ିକାଲ ଭିତରେ ଖୋଜିଲା ପରେ ମେଡ଼ିକାଲ ପରିସ୍ଥିତିରେ କେଉଁଠି ସେ ମୋତେ ମିଳିଲେ ନାହିଁ। ତାପରେ ମୁଁ ଆସି ଦେଖିଲା ବେଳକୁ ତାଙ୍କ ଚ୍ୟାମ୍ବରରେ ତାଙ୍କର ଯିଏ ଅଥରିଟି ଅଛନ୍ତି ସଞ୍ଜୟ ସାର୍ ଆଉ ସୁଜିତ ସାର୍ ଆଉ ଉଭୟ ଗୋଟେ ଡକ୍ଟର ଅଛନ୍ତି, ମୁଁ ତାଙ୍କ ନାଁ ବି ଜାଣିନି। ମୁଁ ସେ ପରିସ୍ଥିତିରେ ଆସି ପହଞ୍ଚିକି ତାଙ୍କୁ ପଚରାଉଚରା କରିଲା ସମୟରେ ସେ ମୋତେ କୌଣସି ପ୍ରକାର ତାର ଆନ୍ସର ଦେଲେ ନାହିଁ। ମୁଁ ପଚାରିଲା ପରେ ମୁଁ କହିଲି, ନିଶାସକ୍ତ ଅବସ୍ଥାରେ ଆପଣଙ୍କ ଷ୍ଟାଫ୍, ଯେହେତୁ ଆପଣ ଗୋଟେ ମେଡ଼ିକାଲର ଦାୟିତ୍ୱରେ ଅଛନ୍ତି, ଯେହେତୁ ଆପଣ ଗୋଟେ ଇନଚାର୍ଜ, ଯେ ଆପଣ ମୋତେ ତାର ଜବାବ ଦିଅନ୍ତୁ। ଆପଣ ମେଡ଼ିକାଲ ଷ୍ଟାଫ୍ ଗୋଟେ ମଦ ପିଇକିରି ଏଇ ପ୍ରକାର ଅଶ୍ଳୀଳ ବେଶରେ ବଜାର ଉପରେ ଗାଳିଗୁଲଜ କରିକିରି ଆଜି ସେ ଆସିକିରି ମେଡ଼ିକାଲ ଭିତରେ ରୋଗୀର ଚିକିତ୍ସା କରିବ, ଆଜି ଭଲ ମନ୍ଦ କିଛି ହେବ, ଆପଣ ତା ପାଇଁ ଦାୟୀ କି? କୌଣସି ଜବାବର ମୋର କୌଣସି ପ୍ରଶ୍ନର ଉତ୍ତର ସେ ଦେଇନଥିଲେ ସଞ୍ଜୟ ସାର୍। ସଞ୍ଜୟ ସାର୍ କ'ଣ କଲେ, ମୁହଁରେ ମାସ୍କ ପିନ୍ଧିକିରି ଚୁପଚାପ ବସିଥିଲେ। ମୁଁ କହିଲି, ସଞ୍ଜୟ ସାର୍, ଦେଖନ୍ତୁ, ଆପଣ ମୋତେ ଯେକୌଣସି ପ୍ରକାର ଗୋଟେ ନ୍ୟାୟ ଦିଅନ୍ତୁ କି ଆଜି ଏ ଜିନିଷ କ'ଣ ପାଇଁ ହେଇଛି। ଆଜି ଆପଣ ଷ୍ଟାଫ୍ ଆପଣ ସାମ୍ନାରେ ମଦ ମାଗୁଛି, ଆପଣ ଯେହେତୁ ତାର ଅଥରିଟି, ଆପଣ କ'ଣ ସେ ଆସିକିରି କହୁଛି ମଦ ବିନା କାମ କରିବିନି, ଯେ ଆର କୌଣସି କ'ଣ ପ୍ରକଳ୍ପ ମୋତେ ବତାନ୍ତୁ। କୌଣସି ପ୍ରକାର ମୋତେ ମେଡ଼ିକାଲ ଷ୍ଟାଫ୍ ତାର ପ୍ରକଳ୍ପ ଦେଇନଥିଲେ। ମୁଁ ତାପରେ ଆଉ କିଛି ଏଠି ଉପାୟ ନ ପାଇଁ ମୁଁ ଆମର ଯେହେତୁ ଆଇଆଇସିଙ୍କର ସାହାଯ୍ୟ ନେଇଥିଲି, ଆଇଆଇସିଙ୍କୁ ଫୋନ୍ କରିଥିଲି। ଆଇଆଇସିଙ୍କୁ ଫୋନ୍ କରେ ମେଡ଼ିକାଲ ତାଙ୍କର ଆମର ସେକେଣ୍ଡ ଦାସ ବାବୁଙ୍କୁ ଫୋନ୍ କରିଥିଲି। ମୁଁ, ସାର୍, ଏଠି ଆସି ପହଞ୍ଚନ୍ତୁ, ଘଟଣାସ୍ଥଳରେ ଏଇଭଳିଆ ପୋଜିସନ୍ ହେଇଛି।
ଆକ୍ଚୁଆଲି କ'ଣ, ସେ ସକାଳେ ଡ୍ୟୁଟି କରୁଥିଲେ, ଲଞ୍ଚ ଆୱାରରେ ତାଙ୍କର ଲଞ୍ଚ ଆୱାର ହେଲା, ସେ ଯାଇଥିଲେ ଖାଇବା ପାଇଁକା। ତା ଭିତରେ ସେ ଡ୍ରିଙ୍କସ୍ କରିକି ପଳେଇ ଆସିଛନ୍ତି। ପଳେଇ ଆସି ମୁଁ ତାଙ୍କୁ ଦେଖିଲି। ଦେଖିଲା ପରେ ଯେହେତୁ ସେ ନିଶାସକ୍ତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଆମେ ଟ୍ରିଟମେଣ୍ଟ ବର୍ତ୍ତମାନ ଚଲେଇଛୁ। ଆଉ ଏଇଟା ଇଏ କଥା ବି ମୁଁ ଆମର ହାୟର ଅଥରିଟିକି ଜଣାଇ ଦେଇଛି। ତାକୁ ବି କାଲି ଶୋ କଜ୍ ଦିଆହେବ। ଏବେ ନିଶାସକ୍ତ ଅବସ୍ଥା ଥିବା ହେତୁ ଆଜି ଦିଆ ହେଇପାରିବନି, କାଲି ଆମେ ତାକୁ ଶୋ କଜ୍ ନୋଟିସ୍ ଗୋଟେ ଦେବୁ। ଆଉ ଯାହା କାଲି ବି ରିଟିନରେ ଆମେ ଆମ ହାୟର ଅଥରିଟିକି ଜଣାଇବୁ, ଅଥରିଟି ଯାହା ଡିସିସନ୍ ନେବ।